ଥରେ ଗୋଟିଏ ଟିକି ଚଢ଼େଇ ସ୍କୁଲରୁ ଫେରୁଥିବା ବେଳେ ଦେଖିଲା ବାଟରେ ଗୋଟେ ବୁଢ଼ୀ ଚଢ଼େଇ ବସିଥାଏ। ବୁଢ଼ୀ ଚଢ଼େଇକୁ ଦେଖି ଟିକି ଚଢ଼େଇ କହିଲା,
ଆରେ, ଲାଗୁଛି ସେଠି ଗୋଟେ ବୁଢ଼ୀ ଚଢ଼େଇ ବସିଛି। ଯାଉଛି ତାକୁ ଚିଡ଼ାଇବି, ବହୁତ ବଢିଆ ମଜା ହେବ।
ଏହା କହି ଟିକି ଚଢ଼େଇ ବୁଢ଼ୀ ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଏ ବୁଢ଼ୀ, ତତେ ଟିକେ ଖରାପ ଲାଗୁନି? ତୁ ବୁଢ଼ୀ ହୋଇ ସୁଦ୍ଧା ଏ ଜଙ୍ଗଲରେ ବୁଲୁଛୁ। ଏବେ ତୋର ଗାତକୁ ଯିବା ବୟସ, ତୁ ମରି ଯାଉନୁ କାହିଁକି?
ଟିକି ଚଢ଼େଇ ଏହା କହିବା ଦେଖି ବୁଢ଼ୀ ଚଢ଼େଇ କିଛି କହିଲାନି, ବାସ୍ ଖାଲି ଚୁପ୍ ରହିଲା। ଏହା ଦେଖି ଟିକି ଚଢ଼େଇ ତଳୁ ଗୋଟିଏ ପଥର ଉଠାଇ ବୁଢ଼ୀ ଉପରକୁ ପକାଇଲା। ଏଥର ବୁଢ଼ୀ ଆଉ ସହିପାରିଲା ନାହିଁ, ତେଣୁ ଟିକି ଚଢ଼େଇକୁ କହିଲା,
ଏ ମୂର୍ଖ ଚଢ଼େଇ, ତୁ ଯେପରି ମତେ ପରିହାସ କରୁଛୁ, ମୁଁ ତତେ ଅଭିଶାପ ଦଉଛି, ତତେ ଲୋକ ଠିକ ସେପରି ପରିହାସ କରିବେ।
ଏହା ଶୁଣି ଟିକି ଚଢ଼େଇ କହିଲା,
ଏ ବୁଢ଼ୀ, ତୋର ଏବେ ଗାତକୁ ଯିବା ବୟସ, ତଥାପି ତୋର ଏତେ ରାଗ। ଯା ବେ ବୁଢ଼ୀ, ତୋର ଅଭିଶାପ ମୋର କିଛି ବି କରିପାରିବ ନାହିଁ।
ଏପରି କହି ଟିକି ଚଢ଼େଇ ଘରକୁ ପଳାଇ ଆସି ଶୋଇପଡ଼ିଲା। ଶୋଇବାର କିଛି ସମୟ ପରେ ହଠାତ୍ ଏକ ଆବାଜ ଶୁଣି ଉଠି ପଡ଼ିଲା ଏବଂ ଦେଖିଲା ତା ମା ତାକୁ କହୁଥାଏ,
ଆରେ ବଞ୍ଚାଅ, ବଞ୍ଚାଅ, ଏ ତିନି ମୁଣ୍ଡିଆ ରାକ୍ଷସ ଠାରୁ ବଞ୍ଚାଅ, ନହେଲେ ସେ ମତେ ମାରିଦେବ।
ଏପରି ଶୁଣି ଟିକି ଚଢ଼େଇ କହିଲା,
ମା, ମା, ମୁଁ ରାକ୍ଷସ ନୁହଁ, ମୁଁ ତୁମ ଝିଅ ଟିକି ଚଢ଼େଇ।
ଏହା ଶୁଣି ମା କହିଲା,
ତୁ ମୋ ଝିଅ ନୁହଁ, କାହିଁକି ନା ମୋ ଝିଅର ଗୋଟେ ମୁଣ୍ଡ, ହେଲେ ତୋର ତ ତିନୋଟି ମୁଣ୍ଡ। ତୁ ଗୋଟେ ରାକ୍ଷସ, ତୁ ଏଠାରୁ ପଳା, ନହେଲେ ମୁଁ ଗାଁ ଲୋକଙ୍କୁ ଡାକିବି।
ଏହା ଶୁଣି ଟିକି ଚଢ଼େଇ ମୁଣ୍ଡରେ ହାତ ମାରି ଦେଖିଲା ତାର ତିନୋଟି ମୁଣ୍ଡ ହୋଇଯାଇଛି। ତେଣୁ ସେ ଟିକେ ଡରିଯାଇ ଘରୁ ପଳାଇ ଆସିଲା। ସେ ଆସିଲା ବେଳେ ରାସ୍ତାରେ କିଛି ଚଢ଼େଇ ଖେଳୁଥିଲେ। ଚଢ଼େଇମାନେ ଟିକି ଚଢ଼େଇକୁ ଦେଖି କହିଲେ,
ଆରେ, ଲାଗୁଛି ସେ ଗୋଟେ ରାକ୍ଷସ ଚଢ଼େଇ, ଯିଏକି ଆମ ଗାଁକୁ ଆସିଯାଇଛି। ଚାଲ ତାକୁ ଆମ ଗାଁରୁ ଗୋଡ଼ାଇବା।
ଏପରି କହି ସବୁ ଚଢ଼େଇ ମିଶି ଟିକି ଚଢ଼େଇକୁ ପଥର ପକାଇଲେ। ଏହା ଦେଖି ସେ ପ୍ରାଣ ବିକଳରେ ସେଠାରୁ ଉଡ଼ିବାରେ ଲାଗିଲା। ସେ ଉଡ଼ୁଥିବା ବେଳେ ଦୁଇଟି କୁଆ ଟିକି ଚଢ଼େଇକୁ ଦେଖି କଥାବାର୍ତ୍ତା ହେଲେ।
ଆରେ କୁଆ, ଦେଖ ତ, ସେଟା ବୋଧେ ରାବଣ ଚଢ଼େଇ, ତେଣୁ ତାର ତିନୋଟି ମୁଣ୍ଡ। ଲାଗୁଛି ସେ ଆମ ଛୋଟ ଛୁଆଙ୍କୁ ମାରିଦେବ ଓ ଅଣ୍ଡା ଭାଙ୍ଗିଦେବ। ତେଣୁ ଚାଲ ତାକୁ ଏଠାରୁ ଗୋଡ଼ାଇବା।
ପିଙ୍କୁ କୁଆ ଏପରି କହିବା ପରେ ରାଜୁ କୁଆ କହିଲା,
ଆରେ ତୁ ଠିକ କହିଲୁ ପିଙ୍କୁ, ଏଟା ଗୋଟେ ରାକ୍ଷସ ଚଢ଼େଇ, ଚାଲ ତାକୁ ଆମେ ମାରିଦେବା।
ଏପରି କହି ଦୁଇଟି କୁଆ ଟିକି ଚଢ଼େଇକୁ ଗୋଡ଼ାଇଲେ ମାରିବା ପାଇଁ। ଟିକି ଚଢ଼େଇ ଦେଖିଲା ଦୁଇଟି କୁଆ ତାକୁ ମାରିବା ପାଇଁ ଆସୁଛନ୍ତି, ତେଣୁ ସେ ନିଜର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ଜଙ୍ଗଲ ପାଖରେ ଲୁଚିଗଲା ଏବଂ କହିଲା,
ଆରେ, ଲାଗୁଛି ସେ ବୁଢ଼ୀ ଚଢ଼େଇର ଅଭିଶାପ ପାଇଁ ମୋର ଆଜି ତିନୋଟି ମୁଣ୍ଡ ହୋଇଯାଇଛି ଏବଂ ଜଙ୍ଗଲରେ ସବୁ ମତେ ଡରିବା ସହ ପରିହାସ କରୁଛନ୍ତି। ତେଣୁ ମତେ ଯାଇ ସେ ବୁଢ଼ୀ ଚଢ଼େଇକୁ ଭୁଲ ମାଗିବାକୁ ପଡ଼ିବ।
ଏପରି କହି ଟିକି ଚଢ଼େଇ ସେ ବୁଢ଼ୀ ଚଢ଼େଇ ପାଖକୁ ଯାଇ କହିଲା,
ଏ ମାଉସୀ, ମତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ତୁମକୁ ଏପରି ପରିହାସ କରିବା ମୋର ଭୁଲ ଅଟେ, ତେଣୁ ଦୟାକରି ମତେ କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏହା ଶୁଣି ବୁଢ଼ୀ ମାଉସୀ କହିଲା,
ଆରେ ଏ ଚଢ଼େଇ, ମୁଁ ତୋ ଉପରେ ରାଗି ନଥିଲି, ବାସ୍ ତତେ ଗୋଟେ ନୀତି ଶିକ୍ଷା ଦେବା ପାଇଁ ଏପରି ଅଭିଶାପ ଦେଲି, ଯାହା ଫଳରେ ତୁ ତୋ ନିଜ ଭୁଲ ବୁଝିପାରିଲୁ ଏବଂ ଆଗକୁ ଏମିତି କାହାକୁ ପରିହାସ କରିବୁ ନାହିଁ।
ବୁଢ଼ୀ ଚଢ଼େଇ ଏପରି କହି ଟିକି ଚଢ଼େଇକୁ ପୂର୍ବ ପରି ଠିକ୍ କରିଦେଲା ଏବଂ ଟିକି ଚଢ଼େଇ ବହୁତ ଖୁସି ହେଲା।